ମିନା ବଜାର ମହାସଂଘ ପକ୍ଷରୁ ଏକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୋଳି ମାଲିକମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହି ସମ୍ମିଳନୀରେ ମହାସଂଘ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଦୋଳି ମିନା ବଜାର ମହାସଂଘର କୌଣସି ସଦସ୍ୟ କିମ୍ବା କୌଣସି କର୍ମଚାରୀଙ୍କ ବୀମା ହୋଇପାରିନି, ଯାହାଫଳରେ ଯଦି ଦୋଳି ଜନିତ କୌଣସି ଦୁର୍ଘଟଣା ଘଟେ, ତେବେ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେମାନଙ୍କ ବୀମା କରାଇବା ପାଇଁ ସେମାନେ ନିବେଦନ କରିଛନ୍ତି।
ଆମର ପାର୍ବଣ ପ୍ରତି ମେନ୍ ହେଲା, ଆମର ତ ପାର୍ବଣର ମୁଖ୍ୟ ଆକର୍ଷଣ ହେଲା ଦୋଳି, ମିନା ବଜାର। ତ ମୁଖ୍ୟ ଆକର୍ଷଣଟାକୁ କିଛି ଅଣଦେଖା ହେଉଛି, ସେ ବିରୁଦ୍ଧରେ ଆମେ ଆସିଛୁ ଆଜି ବସିବା ପାଇଁ। ତ ଆମର ମୁଖ୍ୟ ରହିଲା ଯାନ୍ତ୍ରିକ ତ୍ରୁଟି। ସବୁ ମାଲିକମାନଙ୍କୁ ଅବଗତ କରାଯାଉଛି, କିନ୍ତୁ ଯାନ୍ତ୍ରିକ ତ୍ରୁଟି କିଛି ନ ଅଘଟଣା ହେଉ, ସେଥିଯୋଗୁଁ ଆମେ ଏକାଠି ହେଇଛୁ। ଆଉ ଦ୍ୱିତୀୟ କଥା ରହିଲା, ରାଜ୍ୟ ବାହାରେ ଯେଉଁ ମାରୁତି ମୋଟର ସାଇକେଲ କୁଆଁ, ରାଜ୍ୟ ବାହାରେ ସବୁ ଜାଗାରେ ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଚାଲୁଛି, କିନ୍ତୁ ଓଡ଼ିଶାରେ ନାହିଁ। ତ ଗୋଟେ ଯେତେ ବସ୍ ଦୁର୍ଘଟଣା ହେଉଛି, ସିଏ ତ ବାହାରେ ବୁଲୁଛି, ତାର ପାଇଁ ଯେତେ ଦୁର୍ଘଟଣା ସିଏ ଚାଲୁଛି, କିନ୍ତୁ ଗୋଟେ କ'ଣ ଛୋଟିଆ ମୋଟିଆ ଦୁର୍ଘଟଣା ହେଲେ ବି ଆମର ବନ୍ଦ ହେଇଯାଉଛି। ତ ସେ ପ୍ରତି ଆମେ ସରକାରଙ୍କୁ ଦାବିପତ୍ର ଦେବୁ ନିଷ୍ପତ୍ତି ନେଇଛୁ।
ସବୁବେଳେ ମନୋରଞ୍ଜନ କରୁଥିବା ଏହି ମାଲିକମାନେ ସାହି କମିଟି ଓ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରେ ତାଙ୍କର ସୁରକ୍ଷା ପାଇଁ ନିବେଦନ କରାଯାଇଛି।
ଆମ ମିଟିଂ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୋଳି ମିନା ବଜାର ମହାସଂଘ ପ୍ରଥମ ଥରି ଆରମ୍ଭ ହେଲାଣି, 2 ବର୍ଷ ହେଲାଣି, ତା କାର୍ଯ୍ୟକାରୀ ହେଇନାହିଁ। କାର୍ଯ୍ୟକାରୀ ଏବେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଲା, ତାପରେ ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ କେମିତି ହେବ ତାହା ବିଷୟରେ ଆଲୋଚନା, ପୁଙ୍ଖାନୁପୁଙ୍ଖ ସବିଶେଷ ଆଲୋଚନା ବିଷୟରେ ଆମେ ଡାକିଛୁ। ମୁଖ୍ୟ କଥା ହେଲା, ଆମ ଭିତରେ କମ୍ପିଟେଟିଭ୍ ହେଇକିନା ଆମେ କମିଟିକି ଯେଉଁ ଲାଭ ଅଂଶଟା ଦେଉଛୁ, ଯେଉଁଟା ଆମେ ଦେବା କଥା, ଯେତିକି ଆମେ କମିଟିକି ଦେବା କଥା ତାଠୁ ବହୁତ ଅଧିକା ହେଇଯାଉଛି। ଆମେ ସେଇଟାକୁ କେମିତି ରୋକ ଲଗେଇବୁ? ମୁଖ୍ୟ କାରଣ ହେଲା, ଆମେ ଯଦି କମିଟିକି ଅଧିକା ଦେଉଛୁ, ତା ଦ୍ୱାରା ଆମେ ଟିକେଟ୍ ବି ବଢ଼େଇବାକୁ ବାଧ୍ୟ ହେଉଛୁ, କାରଣ ଆମ ଖର୍ଚ୍ଚ ମେକଅପ୍ କରିବାକୁ ଆମେ ଟିକେଟ୍ ବଢ଼ାଉଛୁ। ଟିକେଟ୍ ବଢ଼େଇବୁ, ଟିକେଟ୍ ବଢ଼େଇବା ପରେ ଦୋକାନୀମାନଙ୍କ ଉପରେ ପ୍ରେସର ପଡ଼ୁଛି, ସବୁଆଡ଼ୁ ଆମ ଉପରେ ପ୍ରେସର ପଡ଼ୁଛି, ତାପରେ ଲସ୍।
କଟକରୁ ଶିଲାଦିତ୍ୟ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।